ହରି ହରି।
ନାଇଁ ନାଇଁ, କଡ଼ ଆଣିନ।
କଡ଼ ଆଣିନି ପରା।
ମୋର ସି ପୁରା ପ୍ଲେନ୍।
ହେଇଯିବ। କୋଉଟା?
ଜୟ ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲାର ଗୋଡ଼ିପଡ଼ା ଠାରୁ 5 କିଲୋମିଟର ଗଲେ ଯାକେଡ଼ା ଠାରେ ଏକ ଆଶ୍ରମ, ପରମହଂସ ପର୍ଶୁରାମ ପରମହଂସଙ୍କର ଏଠି ଆଶ୍ରମ। ତାଙ୍କର ଆଜି ବୈଶାଖ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରୟାଣ। ଆଜି 50ତମ ଶ୍ରାଦ୍ଧବାର୍ଷିକୀ ଏଠି ପାଳନ କରାଯାଉଛନ୍ତି। ସମସ୍ତ ସାଧୁ ସନ୍ଥ ଭକ୍ତମଣ୍ଡଳୀ ସମସ୍ତେ ଉପବେଶନ କରୁଛନ୍ତି। ନାମ ସଂକୀର୍ତ୍ତନ ଅଖଣ୍ଡ ଚାଲିଛି। ଆଶ୍ରମର ଦେଖନ୍ତୁ କେଡ଼େ ଶାନ୍ତ କମନୀୟ ଆଶ୍ରମ ପରିବେଶ, ମଙ୍ଗଳମୟ ପରିବେଶ ହେଇଛି। ତେଣୁ ଏଠାରେ ଆପଣମାନେ ଦେଖୁଛନ୍ତି, ସମସ୍ତ ସାଧୁ ସନ୍ଥ ମହାତ୍ମା ସବୁ ଆସିଛନ୍ତି, ଏକତ୍ରିତ ହେଉଛନ୍ତି। ବିଭିନ୍ନ ସ୍ଥାନରୁ ମହାତ୍ମାମାନେ ଆସି ଏଠାରେ ଉପବେଶନ କରିଛନ୍ତି। ତେଣୁ ସମସ୍ତ ସାଧୁ ସନ୍ଥ ମହନ୍ତ ଏଠାରେ ଉପସ୍ଥିତ ହୋଇ ଅଷ୍ଟପ୍ରହର ନାମଯଜ୍ଞ ହେଉଛନ୍ତି। ତେଣୁ 1108 ମହନ୍ତ ଶ୍ରୀ ପରଶୁରାମ ପରମହଂସଙ୍କର ସମାଧି ତାଙ୍କର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛନ୍ତି। ମାନେ ଦେଖୁଛନ୍ତି ବହୁ ସଂଖ୍ୟାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟଗଡ଼ ଅନନ୍ତ ଗୁମ୍ଫା ଉଦାସୀନ ଆଶ୍ରମର ବର୍ତ୍ତମାନ ଅଛନ୍ତି ସିଏ ଧନେଶ୍ୱର ବାବା, ସିଏ ମଧ୍ୟ ଆସିଛନ୍ତି। ଆମର ଜଣେ ଗୁରୁ ଭାଇ, ସିଏ ବି ଆସିଛନ୍ତି ଆଜି, ଆମର ପୂର୍ଣ୍ଣଚନ୍ଦ୍ର ବାବୁ ମହୋଦୟ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ପରମହଂସ ପରମେଶ୍ୱର ଯିଏକି ପରଶୁରାମ ପରମହଂସ 1108 ଏଠି କିଭଳି ଭାବରେ ତାଙ୍କର ଚତୁର୍ମାସିଆ ବ୍ରତ ଅବଲମ୍ବନ କରୁଥିଲେ ଏବଂ ଦେଖନ୍ତୁ କିଭଳି ଗୁମ୍ଫା ହେଇଛନ୍ତି, କିଭଳି ହୁଙ୍କା ହେଇଛନ୍ତି ଏବଂ କେତେ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ମଧ୍ୟରେ ତାଙ୍କର ଏଇଠି ଚତୁର୍ମାସିଆ ବ୍ରତ ସେ କରୁଥିଲେ ଏବଂ ଏ ଆମ୍ରକୁଞ୍ଜରେ। ତେଣୁ ପରମହଂସ ପରଶୁରାମ ପରମହଂସଙ୍କର ଆଜି 50ତମ ଶ୍ରାଦ୍ଧବାର୍ଷିକୀ ବୈଶାଖ ଶୁକ୍ଳ ଏକାଦଶୀ ତିଥିରେ ଏଠି ଆୟୋଜନ ହେଉଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ମହାତ୍ମା ସବୁ ଆସୁଛନ୍ତି। ତେଣୁ ଆପଣମାନେ ଆସିବେ, ହରିନାମ ସଂକୀର୍ତ୍ତନ ଶ୍ରବଣ କରିବେ, କଳି କଳୁଷ ଏ ତାପରୁ ଉଦ୍ଧାର ହେବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।